ବିଜ୍ଞାନର ଅଗ୍ରଗତି ଦ୍ୱାରା ଏବେ ଦେଶ ଦେଶ ଭିତରେ ଦୂରତା ଛୋଟ ହୋଇଗଲାଣି। ଏହାର କାରଣ ହେଉଛି ଯାତାୟାତର ନୂଆ ନୂଆ ଉଦ୍ଭାବନ। ଏଭଳି ଉଦ୍ଭାବନ ଯାହା ଖାଲି ଜୀବନର ରାସ୍ତାକୁ ସହଜ ସୁଗମ କରିନାହିଁ, ଆମ ପହଞ୍ଚକୁ ମଧ୍ୟ ସରଳ କରୁଛି। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ଏକ ବ୍ରିଜ୍ ବା ପୋଲ, ଯାହା ଯୋଡ଼ୁଛି ଦୁଇ ମହାଦେଶକୁ, ସେ ପୁଣି ମାତ୍ର 6 ମିନିଟ୍ରେ। ୟୁରୋପ ଓ ଏସିଆକୁ ଯୋଡ଼ୁଥିବା ଦୁନିଆର ସବୁଠୁ ଲମ୍ବା ହ୍ୟାଙ୍ଗିଂ ବ୍ରିଜ୍ ସାଧାରଣ ଜନତାଙ୍କ ପାଇଁ ଖୋଲାଯାଇଛି। ତୁର୍କୀରେ ନିର୍ମାଣ କରାଯାଇଥିବା ଏହି ବ୍ରିଜ୍ ନିଶ୍ଚିତ ଭାବରେ ଅତ୍ୟନ୍ତ ଖାସ୍। 20,503 କୋଟି ଖର୍ଚ୍ଚରେ ତିଆରି ହୋଇଥିବା ଏହି ବ୍ରିଜ୍ କାମ ସାରିବାକୁ 5 ବର୍ଷ ସମୟ ଲାଗିଥିଲା। ଏହାକୁ ତୁର୍କୀ ଏବଂ ଦକ୍ଷିଣ କୋରିଆ କମ୍ପାନୀ ମିଳିତ ଭାବରେ ତିଆରି କରିଥିଲେ। ଆସନ୍ତୁ ଜାଣିବା ଏହା ସାଧାରଣ ନାଗରିକଙ୍କ ପାଇଁ ଖୋଲିବା ଦ୍ୱାରା କ'ଣ ଲାଭ ହେବ ଓ କାହିଁକି ଏହା ଅଲଗା ବା ସ୍ୱତନ୍ତ୍ର। ଏହି ବ୍ରିଜ୍ର ନାଁ ହେଉଛି 1915 କ୍ୟାନିକଲ ବ୍ରିଜ୍। ଏହାର ନାମରେ 1915 ଯୋଡ଼ିବାର ମଧ୍ୟ ଏକ ବିଶେଷ କଥା ରହିଛି, କାରଣ 1915ରେ ବ୍ରିଟିଶ ସେନା ଏହି ସ୍ଥାନ ଉପରେ କବ୍ଜା କରିବାକୁ ଚାହୁଁଥିଲେ, କିନ୍ତୁ ଏଠାକାର ସେନା ବ୍ରିଟିଶ ସୈନ୍ୟଙ୍କ ଏହି ଚେଷ୍ଟାକୁ ସଫଳ ହେବାକୁ ଦେଇନଥିଲେ। ଏହି ବ୍ରିଜ୍ର ଲମ୍ବ 4.60 କିଲୋମିଟର। ଏଥିରେ 6 ଲେନ୍ର ରାସ୍ତା ରହିଛି, ଯାହାର ଓସାର 45.6 ମିଟର। ଏହି ବ୍ରିଜ୍ ତିଆରି ହେବା ପାଇଁ ପୁରା 5 ବର୍ଷ ଲାଗିଗଲା। ବ୍ରିଜ୍ ନିର୍ମାଣ ଆରମ୍ଭ ହୋଇଥିଲା 26 ଫେବୃଆରୀ 2017ରେ। 26 ଜାନୁଆରୀ 2022ରେ ଏହା ଶେଷ ହୋଇଥିଲା। ଗତ ମାର୍ଚ୍ଚ 18 ତାରିଖ ଦିନ ଏହାକୁ ସାଧାରଣ ଜନତାଙ୍କ ପାଇଁ ଖୋଲାଯାଇଛି। ତେବେ ଜାଣିଥାନ୍ତୁ ଦର୍ଶକ ବନ୍ଧୁ, ଆମ ଦେଶରେ କୌଣସି ପୋଲ ନିର୍ମାଣ କେବେ ବି ଧାର୍ଯ୍ୟ ସମୟ ଭିତରେ ହୋଇପାରେ ନାହିଁ। ମାସ ନୁହେଁ, ବର୍ଷ ବର୍ଷ ଗଡ଼ିଯାଏ। ହେଲେ ଏହି ବ୍ରିଜ୍ ନିର୍ମାଣ ଶେଷ କରିବା ପାଇଁ ପ୍ରଥମେ 2023 ସେପ୍ଟେମ୍ବର ମାସକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ ତାର ପ୍ରାୟ ଦେଢ଼ ବର୍ଷ ପୂର୍ବରୁ କାମ ଶେଷ ହୋଇ ପୋଲ ଉପରେ ଲୋକ ଯାତାୟାତ କଲେଣି। ଏହି ବ୍ରିଜ୍ ତୁର୍କୀର ଦ୍ୱିତୀୟ ସବୁଠାରୁ ଉଚ୍ଚ ବ୍ରିଜ୍ ଅଟେ। ଏହା ପୂର୍ବରୁ ହୋଇଥିବା ଏଠାକାର ସବୁଠୁ ଉଚ୍ଚ ବ୍ରିଜ୍ର ନାଁ ହେଉଛି ୟାବୁଜ ସୁଲତାନ ସଲମ। ସାରା ବିଶ୍ୱରେ ଉଚ୍ଚା ବ୍ରିଜ୍ ତାଲିକାରେ ଏହା ଷଷ୍ଠ ସ୍ଥାନରେ ରହିଛି। ଖାଲି ଏତିକି ନୁହେଁ, କ୍ୟାନିକଲ ବ୍ରିଜ୍ ୟୁରୋପ ଏବଂ ଏସିଆକୁ ଯୋଡ଼ୁଛି। ଏହି ବ୍ରିଜ୍ ଏବେ ତୁର୍କୀର ରାଜଧାନୀ ଇସ୍ତାନବୁଲ ବାହାରେ ୟୁରୋପ ଓ ଏସିଆକୁ ଯୋଡ଼ି ଦେଇଛି। କହିବାକୁ ଗଲେ ଏସିଆରୁ ୟୁରୋପକୁ ଆସିବା ପାଇଁ ଏହି ବ୍ରିଜ୍ରେ ମାତ୍ର 6 ମିନିଟ୍ ସମୟ ଲାଗୁଛି। ବ୍ରିଜ୍ ଉପରେ ବନାଯାଇଥିବା ଦୁଇ ଟାୱାରର ଉଚ୍ଚତା 1043 ଫୁଟ। ବ୍ରିଜ୍ ବନିବା ପୂର୍ବରୁ ଯେଉଁଠି ପାରି ହେବାକୁ ଦେଢ଼ ଘଣ୍ଟା ସମୟ ଲାଗେ, ସେଠି ଏବେ ଲାଗୁଛି ମାତ୍ର 6 ମିନିଟ୍। ତେଣୁ ଚିନ୍ତା କରନ୍ତୁ, ଏହା କିଭଳି ଭାବରେ ଲୋକଙ୍କ ଲାଭରେ ଆସୁଛି। ଏହାର ନିର୍ମାଣ ଶୈଳୀ ମଧ୍ୟ ବେଶ ଅଲଗା। ଆଧୁନିକ ଢାଞ୍ଚାରେ ତିଆରି ହୋଇଥିବା ଏହି ବ୍ରିଜ୍ ଏବେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଏଭଳି ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।